ଶୁଣିଲେ ଯେ କେହି ବି ଭୟଭୀତ ହୋଇଯିବା ସ୍ୱାଭାବିକ କଥା। ସାପକୁ ଦେଖିବା ମାତ୍ରେ ଲୋକମାନଙ୍କ ମନରେ ଆସିଥାଏ ଅନେକ ଖରାପ ଭାବନା। କିନ୍ତୁ କର୍ଣ୍ଣାଟକର ଏହି ନାଗନହଲ୍ଲି ଜିଲ୍ଲାରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏଠାରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାପକୁ କରିଥାନ୍ତି ସାଙ୍ଗ। ଅର୍ଥାତ୍ ସାପକୁ ବିନା ଡରରେ ଧରିବା ସହିତ ଏହା ସହିତ ଖେଳିଥାନ୍ତି ମଧ୍ୟ। ଆପଣଙ୍କୁ ଏହା ନିଶ୍ଚିନ୍ତ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ଏଠାରେ ସାପ ସହିତ ଖେଳିବା ଅତ୍ୟନ୍ତ ସାଧାରଣ କଥା। ବିଷଧର ସାପ ସହିତ ଏଭଳି ଆଚରଣକୁ ଲକ୍ଷ୍ୟ କରି ଏହି ଗ୍ରାମକୁ କୁହାଯାଏ ସାପର ଗାଁ। ଏଠାକାର ଲୋକେ ଧାର୍ମିକ ଭାବନାକୁ ନେଇ ସାପ ସହିତ ସମ୍ପର୍କ ଗଢ଼ିଥିବା ବେଳେ ଅତି ସହଜରେ ଏହା ସହ ଖେଳୁଥିବା ଦେଖିବାକୁ ମିଳେ। ବଡ଼ କଥା ହେଉଛି, ଛୋଟ ଛୋଟ ଶିଶୁ ମଧ୍ୟ ବିନା ଡରରେ ଖେଳନା ଭଳି ସାପ ସହ ଖେଳୁଥିବା ନଜରକୁ ଆସେ। ଭଗବାନ ଶିବ ଓ ଅଞ୍ଜନେୟଙ୍କ କୃପା ଯୋଗୁଁ ଗ୍ରାମକୁ ସାପ ଆସିଥାଏ ବୋଲି ବିଶ୍ୱାସ କରନ୍ତି ଏଠାକାର ବାସିନ୍ଦା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗାଁର କେହି ଜଣେ ବି ମରିନାହାନ୍ତି ସାପ କାମୁଡ଼ାରେ। ଗାଁରେ ଥିବା ଭଗବାନ ଶିବ ଓ ଅଞ୍ଜନେୟଙ୍କ ମନ୍ଦିର ପାଖରେ ଅଧିକ ସମୟରେ ଦେଖିବାକୁ ମିଳିଥାଏ ଏହି ବିଷଧର ଜୀବକୁ।
ನಾಗರಾವುಗಳು ಯಾವುದೇ ಕಾರಣಕ್ಕೂ ಕಚ್ಚಿದರೆ, ಯಾವುದೇ ರೀತಿಯಿಂದ ಇದ್ದರೂ ಕಚ್ಚಿದ್ರು ಸಮೇತವಾಗಿ ಯಾರೂ ತೀರ್ಕೊಂಡಿಲ್ಲ, ಯಾರಿಗೂ ಏನೂ ಅನಾಹುತ ಆಗಿಲ್ಲ. ಈ ಪವಾಡನೇ ಇದು, ಇಲ್ಲೇನು ಬೇರೆ ಏನಲ್ಲ. ಮಕ್ಕಳು ಮರಿ ಎಲ್ಲ ಹಿಡ್ಕೊಂಡು ಹೋಗ್ತಾರೆ, ಯಾರೂ ಭಯ ಪಡಲ್ಲ ನಾಗರಾವಿಗೆ ಮಾತ್ರ. ಇನ್ನು ಇತರೆ ಅವುಗಳ ಬಗ್ಗೆನೂ ಯಾರೂ ಏನು ಇದು ಮಾಡೋಕ್ಕೋಗಲ್ಲ. ಅವನ್ನು ಸಂರಕ್ಷಣೆ ಮಾಡಲಿಕ್ಕೆ ಇದು ಮಾಡ್ತಾರೆ. ಹೊಡೆಯೋದು ಬಡಿಯೋದು ಏನು ಮಾಡೋಂಗಿಲ್ಲ ಇಲ್ಲಿ.
ଗ୍ରାମବାସୀଙ୍କ କହିବା ଅନୁସାରେ କାହିଁ କେତେ କାଳରୁ ଏଠାକୁ ସାପ ଆସିଥାନ୍ତି। ସାପ ଏଠାକାର ଲୋକଙ୍କୁ କାମୁଡ଼ିଥାନ୍ତି ମଧ୍ୟ, କିନ୍ତୁ ଏଯାଏଁ କେହି ଜଣଙ୍କର ବି ସାପ କାମୁଡ଼ାରେ ଯାଇନି ଜୀବନ।
ಇಲ್ಲಿ ಏನು ಮಾಡ್ತೀವಿ ಅಂದರೆ, ನಾವು ನಾಗೇನಹಳ್ಳಿಯಲ್ಲಿ ಆಂಜನೇಯ ಸ್ವಾಮಿ ದೇವಸ್ಥಾನದಲ್ಲಿ 3 ದಿನ ಉಳ್ಕೊಂಡು ಇಲ್ಲೇ ನಾವು ತೀರ್ಥನ ತಗೊಂಡ್ರೆ ನಮಗೆ ಇಲ್ಲೇ ವಾಸಿ ಆಗುತ್ತೆ. ಯಾವುದೇ ಇಂಗ್ಲೀಷ್ ಮೆಡಿಷನ್ನು ಯಾವುದೇ ಅಳವಡಿಸಿಲ್ಲ. ಸೊ ನಾವು 3 ದಿನ ಇಲ್ಲೇ ಇರ್ತೀವಿ. ನಮ್ಮ ಊರಲ್ಲಿ ಏನಾದರೂ ಗ್ರಾಮದಲ್ಲಿ ನಾಗರಾವ್ ಸತ್ತರೆ ಅದನ್ನು ಯಾವ ಥರ ಮನುಷ್ಯನ ದಿನಕರ್ಮ ಮಾಡ್ತೀವೋ ಅದೇ ರೀತಿ ನಾವು ಅದನ್ನು ಪ್ರತೀತಿ ಮಾಡಿ ಸೊ ನಾವು ಅದನ್ನು ಒಂದು ಮುಕ್ತಿ ಕಾಣಿಸ್ತೀವಿ. ಸೊ ಈ ಗ್ರಾಮದಲ್ಲಿ ಅದು ಪ್ರತೀತಿ ಇದೆ, ಹಿಂದಿನಿಂದಲೂ ನಾವು ಅದನ್ನು ನೋಡ್ಕೊಂಬಂದಿದ್ದೀವಿ.
ପ୍ରଭୁ ମହାଦେବ ଓ ଅଞ୍ଜନେୟଙ୍କ ଉପରେ ବିଶ୍ୱାସ ରଖି ଗ୍ରାମରେ କେହି ସାପକୁ କ୍ଷତି ପହଞ୍ଚାଇ ନଥାନ୍ତି। ଫଳରେ ଏଠାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ସାପଙ୍କ ସଂଖ୍ୟା। ଠାକୁରଙ୍କ କୃପା ଯୋଗୁଁ ଗ୍ରାମକୁ ସାପ ଆସୁଥିବା ଏବେ ମଧ୍ୟ ବିଶ୍ୱାସ କରନ୍ତି ଏଠାକାର ଲୋକେ। ଆମ ଦେଶରେ ଏଭଳି ଅନେକ ବିଚିତ୍ର ଘଟଣା ସାମ୍ନାକୁ ଆସିଥାଏ। ଆସ୍ଥା ଓ ପରମ୍ପରା ଯୋଗୁଁ ଏଭଳି ଘଟଣା ଦେଶରେ ସ୍ଥାନ ପାଏ। ଏଠାକାର ଲୋକମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସାପ ଭଳି ବିଷଧର ଜୀବ ସହିତ ମଧ୍ୟ ଗଢ଼ିଛନ୍ତି ସମ୍ପର୍କ। ଏଠାରେ ମୃତ ସାପକୁ ମଧ୍ୟ ପୂଜା କରାଯାଏ। ପୁରୁଣା ରୀତିନୀତି ଏବଂ ଅଭୟରେ ଏହି ଗ୍ରାମରେ ସବୁ ସମୟରେ ସାପକୁ ବିନା ଦ୍ୱିଧାରେ କରାଯାଇଥାଏ ସ୍ୱାଗତ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.